ସୁଖ ସଂସାର ଦିଶିଲା ଅନ୍ଧାର। କାହାର କି ଦୋଷ କଲି, ନିନ୍ଦା ବାଣୀ ମୁଁ ଶୁଣିଲି। ବଞ୍ଚିବାଠୁ ମରିବାଟା, ବଞ୍ଚିବାଠୁ ମରିବାଟା, ତୋ ଲାଗି ହେଲି ମୁଁ ଦୂର, ଦିଶିଲା ଘନ ଅନ୍ଧାର।
ହେ ଭଗବାନ, ମୁଁ ତୁମର କି ଦୋଷ କରିଥିଲି ଯେ ତୁମେ ମୋ ଉପରେ ଏତେ ଦାରୁଣ ହେଲ? ମୁଁ ଏବେ କଣ କରିବି? ଏତେ ନିନ୍ଦା, ପ୍ରଜାମାନଙ୍କ ନିନ୍ଦା ମୁଁ ଆଉ ସହ୍ୟ କରିପାରିବି ନାହିଁ। ନା, ସହ୍ୟ କରିପାରିବି ନାହିଁ। ମୋର ରାଜ୍ୟରେ ସର୍ବେ ଉଚ୍ଚାରଣ କରନ୍ତି ମୋର ନିନ୍ଦା ବାଣୀ। ପ୍ରାଣପ୍ରିୟା ଜାନକୀଙ୍କୁ ଅନ୍ତରେ ମନାନ୍ତରେ ନାହିଁ ଦୁଃଖ ଗ୍ଲାନି। ତଥାପି ମନେ ମୋର ଉଠେ ସର୍ବ ପ୍ରଜାଙ୍କର ଶାନ୍ତି। ଜାନକୀ, ଏ ତୁମେ କଣ କଲ ଜାନକୀ? ଏ ତୁମେ କଣ କଲ? ହାଇରେ ବିଧାତା, ଏ କଣ ତୋ ବିଧିର ବିଧାନ?
ବହିଗଲା
ଜାନକୀ।
ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ବହିଗଲା ନଈ, ଆଉ କି ଫେରିବ? ଲିଭିଗଲା ଦୀପ, ଆଉ କି ଜଳିବ? ଦୀପ ଆଲୁଅ ମୋ ଭାଗ୍ୟରେ ନାହିଁ, ସୁନ୍ଦର ଗୋରୀ ମୋ ଜାତକେ ନାହିଁ। ରାମର ଭାଗ୍ୟରେ କେବେ, ରାମର ଭାଗ୍ୟରେ କେବେ ଆସିବ ପୁନେ? ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ, ଲୁହରେ ଭାସୁଛି ଅଯୋଧ୍ୟା ଭୂଇଁ।
ହଁ, ମୋର ରାଜ୍ୟର ହିତ ଲାଗି, ପ୍ରଜାମାନଙ୍କ ହିତ ଲାଗି ବର୍ଜନ କରିବି।
ଅର୍ଚ୍ଚନା କରିବି ଜନକ ନନ୍ଦିନୀ। କ୍ଷଣେ ମାତ୍ର ନ ଚାହିଁବି, କ୍ଷଣେ ମାତ୍ର ନ ଚାହିଁବି ସୀତାର ବଦନ। ଦେବି, ସୀତାକୁ ଦେବି ମୁଁ ନିର୍ବାସନର ଦଣ୍ଡ। ହଁ, ସୀତାଙ୍କୁ ଦେବି ମୁଁ ନିର୍ବାସନର ଦଣ୍ଡ। ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ଆଜ୍ଞା ମାନି ଛାମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁବର। ଭାଇ, ଆପଣଙ୍କର କ'ଣ ହୋଇଛି ଭାଇ? କାହିଁ ପାଇଁ ବିରସ ବଦନ ଭାଇ? ଦନୁଜଙ୍କ ଦର୍ପ ହରି ଆହି ପୀତବାସ, ପରବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଭାଇ, କଣ ହେଇଛି ଭାଇ? କୁହନ୍ତୁ ଭାଇ। ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭରା ହରି, ପୃଥ୍ୱୀ ଭରା ହରି, କପିମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, ଭାଇ, କୁହନ୍ତୁ ଭାଇ, ଆପଣଙ୍କର କ'ଣ ହୋଇଛି?